Hey guys, this is the boy Papun Kumar is here and welcome back to a new video. So guys, ଆଜିକା ଭିଡ଼ିଓଟା ନା ବହୁତ ହି ମସ୍ତ ହେବ, କାରଣ ଆଜିକା ଗୋଟେ ଭିଡ଼ିଓ ଯେଉଁଟାକି ମୋ ଲାଇଫ୍ର ବହୁତ ହି ସ୍ପେଶାଲ୍ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଗାଇଜ୍। କାରଣ ଆଜି ମୋ ଲାଇଫ୍ର ଗୋଟେ କଲେଜ ଲାଇଫ୍ର ଗୋଟେ ଏଣ୍ଡ ହେଉଛି ଆଉ ଆଜି ହେଉଛି ଗାଇଜ୍ ଆମ ଫେରୱେଲ୍, ଯେଉଁଟାକି ମୋ ଲାଇଫ୍ର ଆଉ ଦୁବାରା ଆସିବନି। ଯେଉଁ ଜିନିଷଟା ଆପଣମାନଙ୍କୁ ବହୁତ ହି ମୁଁ ସ୍ପେଶାଲ୍ ମୋମେଣ୍ଟ ମୋର ଯେଉଁଟା ଦେଖେଇବି ଆଉ ଭିଡ଼ିଓଟା ବହୁତ ହି ଭଲ ଲାଗିବ, ତ ଲାଷ୍ଟ ତକ ଦେଖିବେ। ଆଉ ମୋ ସହିତ ଏବେ ଅଛନ୍ତି ରାଜୀବ ଭାଇ ଆଣ୍ଡ ରଜତ। ତ ଏବେ ଆମେ ଫୁଲ୍ ପୁରା ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ ପୁରା ମସ୍ତ, କାରଣ ଲାଷ୍ଟ ଡେଜ୍ ନା, ତ ଯାହାହେଲେ ବି ତ ମସ୍ତ ପୁରା ରେଡ଼ି ହେଇକି ଯିବା ଦରକାର, କାରଣ ସମସ୍ତେ ବହୁତ ଭଲ ଭାବେ ଆସିଥିବେ। ଆଉ ବହୁତ ହି ସ୍ପେଶାଲ୍ ମୋମେଣ୍ଟ ଯେଉଁଟାକି ଆମ ମାନେ ମେମୋରି ହିସାବରେ ଗୋଟେ ଲାଇଫ୍ ଟାଇମ୍ ରହିବ। ଆଉ ଆମେ ସାୟଦ ୟା ପରେ ଆମେ କ'ଣ କରିବୁ କି ସମସ୍ତେ ମାନେ ଏପଟ ସେପଟ ହେଇଯିବୁ। ତ ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓଟା କିଛି ବହୁତ ହି ମସ୍ତ ଲାଗିବ। ଆଉ ତ ଚାଲନ୍ତୁ ଏବେ କଲେଜ ଯିବା। ଆମେ ଫୁଲ୍ ଭାବରେ ରେଡ଼ି ହେଇକି ଆମେ କଲେଜ ଯାଉଛୁ, ଅଧା ରାସ୍ତାରେ ମୁଁ ସୁଟ୍ କରୁଛି। ଚାଲନ୍ତୁ ଏବେ କଲେଜ ଯିବା।
ଏନିହାଉ, ସେ ପୂର୍ବରୁ ଗୋଟେ ଆମକୁ ଗୋଟେ ୱାର୍ଡଟେ କହିଥିଲେ, ଆପଣମାନେ ଖୁସି ତ? ତେଣୁ ମୁଁ ଆଜି ଫାଇନାଲ ପଚାରିଛି, ଆପଣମାନେ ସବୁ ଖୁସି ତ? ଆଉ ଟିକେ ବଡ଼ ପାଟି। Okay, very good.
Input ଦେବା କଥା, ଯେତିକି କ୍ଲାସ୍ କରିବା କଥା ସେତିକି କରାହେଇଛି। ବର୍ତ୍ତମାନ ସେମାନେ ଆଉ 3 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଏକାଡେମିକାଲି ଷ୍ଟ୍ରଙ୍ଗ। ଆମର ଇନପୁଟ୍ ହେଉଛି ଏକାଡେମିକ୍, ଆମର ଟିଚର୍ସ। ଆମେ ଚେଷ୍ଟା କରୁଛୁ ପିଲାର ପରଫର୍ମାନ୍ସ।
ହାରାସମେଣ୍ଟ ହୁଏ, ତମ ପାଇଁ ଆହୁରି ଭଲ ଅପରଚୁନିଟି ଥାଇପାରେ, ବୁଝିହେଲା ତ? ତେଣୁକରି ମୁଁ ତମମାନଙ୍କର ଆଗାମୀ ଭବିଷ୍ୟତ ଶୁଭକାମନା ବାକି।
ତ ଜଣେ ସାଧୁ ମହାରାଜଙ୍କ ପାଖକୁ ସେ ଗଲା। ସାଧୁ ମହାରାଜ ପଚାରିଲେ, କଣ ହେଲା? ତ କାଉ ତାଙ୍କୁ ନିଜ ଦୁଃଖଟା କହିଲା ଯେ ମୋର ରଙ୍ଗଟା କଳା ଆଉ ମତେ କେହି ପସନ୍ଦ କରନ୍ତିନି, ମତେ ସମସ୍ତେ ଛି ଛାକର କରନ୍ତି, ଘୃଣା କରନ୍ତି।
ଆମେ ବହୁତ ଇମୋସନାଲି କନେକ୍ଟ ହେଇଯାଇଛି କି ନାଇଁ, ମାନେ ତମେ ନିହାତି ଚେଷ୍ଟା କର, ମାନେ ଚେଷ୍ଟା କରିବ କି ତମେ ଯାହା ବି କରୁଛ ହେଲା, ମାନେ ଭଲସେ କର, ଆଗେ ପାଠ ପଢ, ପାଠ ପଢ।
ଟାଇମ୍ରେ କାହିଁକି ତମମାନେ ଆଜି ଯାଉଛ, ହେଇପାରେ ଆଉ ଜୀବନରେ କେବେ ଭେଟ ହେଇନପାରେ, ଠିକ ଅଛି? ତ ମୁଁ ଗୋଟେ ଜିନିଷ କହିବି, ଯେମିତି ସାର୍ କହୁଥିଲେ କି ଦେଖ, ପ୍ରିନ୍ସିପାଲ ସାର୍ ଯେମିତି କହିଲେ କି ମେଟ୍ରୋଲୋଜି ବ୍ରାଞ୍ଚ ବହୁତ ରୟାଲ ବ୍ରାଞ୍ଚ। ଆକ୍ଚୁଆଲି ଦେଖିବାକୁ ଗଲେ ନା ବହୁତ ହି ଭଲ ବ୍ରାଞ୍ଚ। ଯେଉଁମାନଙ୍କର ପ୍ଲେସମେଣ୍ଟ ହେଇଯାଇଛି ସେମାନଙ୍କୁ କଂଗ୍ରାଚୁଲେସନ। ଯେଉଁମାନେ
ଲାଷ୍ଟ ଦିନ ମସ୍ତ ଲାଗୁଛି, ମାନେ ଛାଡ଼ିକି ଯାଉଛ, ଭଲ ଲାଗୁଛି?
ଦୁଃଖ ଟିକେ ଆଉ।
ଆକାଶ, କେମିତି ଲାଗୁଛି? କ୍ୟାମ୍ପସ୍ ପାଇ ଯାଇଛ, କଂଗ୍ରାଚୁଲେସନ୍ ଭାଇ। ନରେନ୍ଦ୍ର, କେମିତି ଲାଗୁଛି? ଇମୋସନାଲ ଲାଗୁଛି? କେମିତି ଲାଗୁଛି ପ୍ରଣନ୍ଦୁ? ଅଭିମନ୍ୟୁ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି ଲାଷ୍ଟ ଡେ ଭାଇ? ପ୍ରବୀର, କେମିତି ଲାଗୁଛି? ଲାଷ୍ଟ ଡେ ଭାଇ, କେମିତି ଲାଗୁଛି? କେମିତି ଲାଗୁଛି? କଂଗ୍ରାଚୁଲେସନ୍ ଭାଇ କ୍ୟାମ୍ପସ୍। ସୁମନ୍ତ, କେମିତି ଲାଗୁଛି? ଶୁଭୁନି ଜୋରସେ। କେମିତି ଲାଗୁଛି ନିବାସ campus? Thanks for your organization, ବହୁତ ବଢ଼ିଆ କରିଛ ସେକେଣ୍ଡ ଇୟର ପିଲାମାନେ। ସେକେଣ୍ଡ ପିଲାମାନେ, thank you, thank you second year ପିଲାମାନେ। Miss you too, brother. ବହୁତ ବଢ଼ିଆ, ବହୁତ ବଢ଼ିଆ କରିଛ। ବହୁତ ମିସ୍ କରିବି ମୁଁ ବି ରେ।
मजबूर जैसा। आंखें मेरी, सपना तेरा, सपने सुबह शाम है। तू है सही, मैं हूँ सही, किस पे ये इल्जाम है? आंखें मेरी, सपना तेरा, सपने सुबह शाम है।
ମେମୋରି ଅଛି, ଫଟୋର ମେମୋରି ଅଛି, ଦିଲ ମେମୋରି ଅଛି, ଆଉ କ'ଣ କୁହାଯାଏ?
ଭାଇ, କ'ଣ କହିଲ?
ଯେତେବେଳେ ଏକ୍ଜାମ ଷ୍ଟାର୍ଟ ହେବ, ଯେତେବେଳେ କ୍ୟାଣ୍ଡିଡେଟ୍ ପିଲା 80, 85, 90, 95% ପିଲା ସେମାନେ ତାଙ୍କ ନିଜ ଭିତରେ ପ୍ରକଟ ହେଉଛନ୍ତି। ଆଜି ସେ ମିଷ୍ଟର ପରିବାର ଅଛି, ଏମପି ହଉ, ପିଏମ୍ ହଉ, ଯେକୌଣସି କ୍ଷେତ୍ରରେ ଅଛି, ସେ ତାଙ୍କ ଭିତରେ ସେମାନେ
ଜେଏସ୍ଏଲ୍, ଆମର ଜେଏସ୍ଏଲ୍ ପିଲା, JSL.
Yes, brother.
Thank you.
So guys, ଏବେ ଚାଲିଛି ଫେରୱେଲ୍ ଆମର ପାର୍ଟି। ଆଉ ଏବେ ଦେଖିପାରୁଥିବେ, ସମସ୍ତେ ସବୁ ଏଇଠି ଅଛନ୍ତି ଆଉ ଟିଫିନ୍ ବି ଆମକୁ ଦେଇଛନ୍ତି, ଖାଇବୁ ଆଉ ବହୁତ ସାରା ଆହୁରି ଏନ୍ଜୟମେଣ୍ଟ।
ନାଇଁ, ଭାଇକୁ ଲାଇକ୍ କର, ସବସ୍କ୍ରାଇବ୍ କର, ବହୁତ
ଭାଇ, ଲାଇକ୍ କଥା ତ ବଡ଼ କଥା। ଆଜିକାର ଲାଷ୍ଟ ଡେଟ୍ରେ ତମେ କ'ଣ କହିବ ଆମ ପାଇଁ?
କିଛି ନାହିଁ, ଏ 3 ବର୍ଷ ତ କେତେବେଳେ ପଳେଇଲେ ଜଣା ପଡ଼ିଲାନି।
ଜଣା ପଡ଼ିଲାନି।
ମେମୋରିଟା ସବୁବେଳେ ରହିବା ଦରକାର।
ଭିଡ଼ିଓର ମେମ୍ବରଟା ଗୋଟେ କହିଦେଇକି।
तू है सही या मैं हूँ सही, किस पे ये इल्जाम है? ऐसी लगन बांधे हुए हूँ मैं खड़ा अब वहाँ, जिस छोर पे था छूटा मेरा हाथ।
Next, Balram Behera.
जिसने
Balram Behera.
जीना सिखाया, मजबूर जैसा। जाना है जा, है किसने रोका?
Next, Papul Kumar Mahanta. Next,
Ravish Kumar Mohanty.
ତ ଏବେ ଲାଷ୍ଟ ଫଟୋସୁଟ୍ ଚାଲିଛି। ଆଉ ତ ଲାଇଫ୍ରେ ଫଟୋସୁଟ୍ ଆଉ ମିଳିବନି, ଗୋଟେ ମେମୋରି ହିସାବରେ ରହିବ। ସୋ ଆଜି ହେଉଛି ଲାଷ୍ଟ ଡେ ଆଉ ଆମ ସହିତ ଆମ ସବୁଠୁ ଫେଭରେଟ୍ ସାର୍ ଆମ ସହିତ ଅଛନ୍ତି। ଆଉ ସାର୍ଙ୍କୁ ଆମେ ବହୁତ ହି ମିସ୍ କରିବୁ। ସାର୍ ଷ୍ଟଡି ଉପରେ ନୁହଁ, ସାର୍ ଆମ ପର୍ସନାଲ ଲାଇଫ୍ ଉପରେ ବହୁତ ହି ଆମକୁ କିଛି ଜିନିଷ ଆମକୁ ଶିଖିବା ପାଇଁ ଦେଇଛନ୍ତି, ଯୋଉଟାକି ଆମେ ସାର୍ଙ୍କୁ ବହୁତ ହି ମିସ୍ କରିବୁ। ଆଉ ସାର୍
ଯେତେ ଲାଇଫରେ ବହୁତ ଗ୍ରୋ କର। ଆଉ ଯେତେ ଜଣ ବି ଏ ଭିଡ଼ିଓ ଦେଖୁଛ, ପ୍ଲିଜ୍ ପପୁନର ଭିଡ଼ିଓକୁ ବହୁତ ସପୋର୍ଟ କର, ହେଲା। ଆଉ ଯେତେ ହେଉଛି ଲାଇଫରେ ମାନେ ବଡ଼ ଡ୍ରିମ୍ ଦେଖ ଆଉ ଲାଇଫରେ ଗ୍ରୋ କରିଚାଲ।
Thank you, sir.
मेरा।
ଭାଇ।
କଲେଜ ଲାଇଫ୍ କେତେବେଳେ ସରିଗଲା ଜଣା ହିଁ ପଡ଼ିଲାନି। ଏମିତି ଲାଗୁଛି ଯେମିତି କାଲି ହିଁ ସ୍କୁଲରୁ ବାହାରିକି ଏକାଥରେ କଲେଜର ଫାଇନାଲ୍ ଏକ୍ଜାମ୍ ଆସିଗଲା। ଏକ୍ଜାମ୍ ହେଇନି କି ସବୁ ଶେଷ ହେଇଗଲା। ସ୍କୁଲ ଲାଇଫ୍ରେ ତ ହେଲେ ବି ବୁଝିପାରୁ, କିନ୍ତୁ କଲେଜ ଲାଇଫ୍ ଯେମିତି ଭାବୁଥିଲୁ ସେମିତି ଶେଷ ହେଲାନି ୟାର। ଭାବୁଥିଲୁ ବହୁତ ସାରା ମେମୋରିଜ୍ ହେବ, ମେମୋରିଜ୍ ତ ଅଛି, କିନ୍ତୁ ହେଲେ ବି କିଛି ଖାଲି ଥିଲା ପରି ଲାଗୁଛି। ଏମିତି ଲାଗୁଛି ଯେମିତି କାଲି ହିଁ ତ କଲେଜ ଆସିଥିଲୁ ୟାର। ଫାର୍ଷ୍ଟ ଇୟର୍ ନୂଆ ସାଙ୍ଗ ମିଳିଲେ, ଆଉ ସେକେଣ୍ଡ ଇୟର୍ ଜାଣିବାରେ ହିଁ ଶେଷ ହେଇଗଲା, ଆଉ ସେବେ ଯାଏ ସବୁ ଶେଷ ହେଇଗଲା। ଏବେ କଲେଜ ଲାଇଫ୍ର ଏନ୍ଜୟମେଣ୍ଟ ଆରମ୍ଭ ହିଁ ହେଇଥିଲା କି ଆଫ୍ଟର କଲେଜ କ'ଣ କରିବୁ, ଏହି କଥାରେ ହିଁ ଟେନସନ୍ ଆସିଗଲା। ଏମିତି ଲାଗୁଛି ଯେମିତି ଆଖି ବନ୍ଦ କରିଛୁ ଆଉ 3 ବର୍ଷ 3 ସେକେଣ୍ଡରେ ଉଡ଼ିଗଲା। କିଛି ଖାଲି ଯେମିତି ଲାଗୁଛି, କାହିଁକି ନା ଏ ଡିପ୍ଲୋମା ବାଲା ସମୟ ଥିଲା ଯେଉଁଟାକି ଆମର ଗୋଲ୍ଡେନ୍ ପିରିୟଡ଼ ଥିଲା। ଏହା ବିନା ଟେନସନ୍ରେ ହିଁ ଶେଷ ହେଇଗଲା, କିନ୍ତୁ ବହୁତ ଜଲ୍ଦି ଶେଷ ହେଇଗଲା।
यादों के पुराने एल्बम में छुपा के रखे हैं हमने वो दिन, गुल्लक में पड़ी चवन्नी सी बचा के रखे हैं हमने वो दिन। ना किसी मंजिल की फिक्र थी।